ନମସ୍କାର, ପୋଲିସ ଫାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଭିନ୍ନ ପରିବେଶ ଏବଂ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏଇଭଳି ପରିସ୍ଥିତି ଆସେ, ଏ ମଣିଷ ଭାବ ପ୍ରବଣତାରେ ଯେଉଁ ସମ୍ପର୍କ ଗଢ଼ିଥାଏ ତାକୁ ପୁଣି ନିଜେ ହିଁ ଭାଙ୍ଗିଦିଏ। ଘଟଣାଚକ୍ରରେ ସବୁ ଯେମିତି ତୁଚ୍ଛ ଏବଂ ଅସାର ହୋଇଯାଏ ତା ପାଖରେ। କାହିଁକି ହୁଏ ଏମିତି? କ'ଣ ପାଇଁ ଦେଖାଦିଏ ଏଭଳି ମାନସିକତା? ଏମିତି ଏକ ଘଟଣାକୁ ନେଇ ଆଜିର ଆମର ପୋଲିସ ଫାଇଲର କାହାଣୀ।
10 ଅକ୍ଟୋବର 2017, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ହିନ୍ଦୁଳିଆ ଗାଁ ମୁଣ୍ଡରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଏକ ଅଖା ବସ୍ତାରେ ଥିଲା ଜଣେ ମହିଳାଙ୍କ ମୃତଦେହ। ଏମିତି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତଦେହଟି ସ୍ଥାନୀୟ ଟୁବିହୁଡ଼ା ଗାଁର ମାମିନା ମଲ୍ଲିକଙ୍କର ବୋଲି ଜଣାପଡ଼ିଥିଲା। କାହିଁକି ହେଲା ଏମିତି? କ'ଣ ପାଇଁ ଘଟିଲା ଏତେ ବଡ଼ ଅଘଟଣ?
ସମୟକ୍ରମେ ପ୍ରକାଶ ଏବଂ ମାମିନା ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏମିତିରେ ସେମାନଙ୍କ ସମ୍ପର୍କ ଚାଲିଥିଲା ଠିକ୍ ତାଳମେଳରେ। ଏମିତି ଧାରାରେ ବାଟ ଚାଲୁ ଚାଲୁ ପରସ୍ପରକୁ ନିଜର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସେମାନେ। ସମୟ ଗଡ଼ି ଚାଲିଥିଲା ଏବଂ ତା ସହିତ ବଦଳୁଥିଲା ସମ୍ପର୍କ। ଘଟଣାଚକ୍ରରେ ସେମାନଙ୍କ ଭିତରେ ସୃଷ୍ଟି ହେଲା ଟଣାଓଟରା ପରିସ୍ଥିତି। ସବୁକିଛି ହୋଇଗଲା ଓଲଟପାଲଟ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
କିଛି କହୁନ, ଚୁପ୍ ହେଇ ବସିଛ?
କ'ଣ କହିବି? 12 ଘଣ୍ଟା ତ ତମ ସହ କାଟିଲି, ଆଉ ଟିକେ ଚୁପ୍ ରହିଗଲି ଯେ ତମକୁ ବାଧି ଯାଉଛି।
ଆରେ ବାବା, 12 ଘଣ୍ଟା ତ ଖୁବ୍ ଶୀଘ୍ର ଚାଲି ଯାଉଛି, କିଛି ବି ଜାଣି ହେଉନି। ଆଉ 12 ଘଣ୍ଟା କଥା କ'ଣ କହୁଛ?
ମତେ ଲାଗୁଛି ତମେ ବୋଧହୁଏ ବହୁତ କିଛି ଭାବି ଦେଇଛ।
ଆଉ ତମେ କ'ଣ ସେଇଠି ଅଛ? ମୋର କେହି ନାହାନ୍ତି, ମୋ ଜାତି ଅଲଗା, ଏଇଆ ନା?
ନାଇଁ ଯେ, କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ପ୍ରକାଶ, ତମର ସମସ୍ତେ ଅଛନ୍ତି, ତମେ ପୁଅ ପିଲା, ତମେ ଯାହା ଚାହିଁବ କରିପାରିବ। ହେଲେ ମୋ କଥା ପରା ଅଲଗା।
ଥରେ କହିଲି ନା, ତମ ପାଇଁ ମୁଁ ଅଛି ଆଉ ମୋ ପରିବାର ଅଛି।
ହେଲେ ମୋର କିଏ ଅଛି ପ୍ରକାଶ? ବାପା, ମା, ଭାଇ, ଭଉଣୀ, ସାହି କୁଟୁମ୍ବ କେହି ନାହିଁ। ମୁଁ ଏକା। ଏଇଠି ମୋ ଚାକିରି ଆଉ ମୁଁ। ଆଉ ତମେ ଏବେ ଏବେ ମୋ ଜୀବନକୁ ଆସିଛ ପ୍ରେମିକ ସାଜି। ପ୍ରେମର ବୟସଟା ବି ବହୁତ କମ୍, ଭାବିବାକୁ ତ ପଡ଼ିବ ନା।
ଆରେ ବାବା, ଭରସା କଥା ତ। ଠିକ୍ ଅଛି, ତମେ ମୋର ଇଣ୍ଟରଭ୍ୟୁ ନିଅ, ଯଦି ମୁଁ ପାସ୍ କଲି ତାହେଲେ ଆଗେଇବା, ଆଉ ଯଦି ଫେଲ୍ କଲି ତାହେଲେ ଭୁଲିଯିବ।
ଭୁଲିଯିବାଟା କିଛି କମ୍ କଥା ନୁହେଁ ପ୍ରକାଶ, ବହୁତ କଷ୍ଟ ହୁଏ ଆଉ ହୃଦୟ ଭାଙ୍ଗିଯାଏ। ବନ୍ଧୁତା ବନ୍ଧୁତା ହେଇ ଅଛି, ଠିକ୍ ଅଛି, ଆଉ ସେଇ ସମ୍ପର୍କ ଯଦି ଅଲଗା ରୂପ ଦିଆଯାଏ ତାହେଲେ ମୋର କମିତି ଅଛି। ପ୍ରଥମ କଥା ତ ଜାତି, ଆଉ ତାପରେ ମୋର କେହି ନାହାନ୍ତି। ହଁ, ତମ ଘର ପାଖାପାଖି କି ନନ୍ ଓଡ଼ିଆ ହେଇଥିଲେ ଚଳି ଯାଇଥାନ୍ତା।
ଆରେ ବାବା, ଆଜିକାଲି ଜାତି କ'ଣ? ତମେ ହରିଜନ ଆଉ ମୁଁ ଖଣ୍ଡାୟତ, ତମ ଘର ଜଗତସିଂହପୁର ଆଉ ମୋ ଘର କେନ୍ଦ୍ରାପଡ଼ା। ଦେଖ ମାମିନା, ଯାହାକୁ ନେଇ ମୁଁ ସୁଖରେ ସଂସାର କରିବି, ଯିଏ ମୋତେ ତା ଜୀବନ ଦେଇ ଭଲ ପାଇବ, ତାକୁ ନେଇ ସଂସାର କରିବି ନା ଯଦି ନିଜ ଜାତିରେ ବାହାଇ ମନର ମାନସୀ ନ ମିଳିଲା ତାହେଲେ ମୁଁ କେମିତି ବଞ୍ଚିବି କହିଲ? ଦେଖ, ତମେ ମୋତେ ଭରସା କର।
ଠିକ୍ ଅଛି, ତମେ ଯଦି ସେ ଭରସା ମୋତେ ଦେଇପାରିବ ତାହେଲେ ମୋର କିଛି କହିବାର ନାହିଁ।
ଦେଖ ମାମିନା, ଆମ ଭିତରେ କିଛି ବି ଫରକ ନାହିଁ। ଘର ଛାଡ଼ି ଆମେ ଆସି ଏତେ ବାଟରେ ରହୁଛେ, ଆମ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଠିକ୍ ହେଉନି। ଆଜିଠୁ ଆମେ ଏକାଠି ରହିବା, ଆଉ ଠିକ୍ 6 ମାସ ପରେ ଆମ ଘରକୁ ଯିବା। ମୁଁ ଆମ ଘରେ ସମସ୍ତଙ୍କୁ ବୁଝେଇଦେବି, ଦେଖିବ ସବୁ ଠିକ୍ ହେଇଯିବ।
ଠିକ୍ ଅଛି, ତମେ ଯଦି ମୋତେ କେବେ ଭଲ ପାଇବାର ଦୁର୍ବଳତା ନେଇ ହଇରାଣ କରିବ ତାହେଲେ ମୁଁ ତମର କିଛି ବି କ୍ଷତି କରିବିନି, ବାସ୍ ତମ ସ୍ତ୍ରୀର ମର୍ଯ୍ୟାଦା ଲିଭେଇବି।
ମାମିନା, ଏତେ ବଡ଼ ଦୁଃଖ ଦେଇପାରୁଛ?
ପ୍ରକାଶ, ମୁଁ ମୋ ମନ କଥା କହିଲି, ତମକୁ ଯଦି କଷ୍ଟ ଲାଗିଥାଏ ତାହେଲେ ସରି।
ହଉ, ମୁଁ ରଖୁଛି।
ଏତେ ସମୟ କାହା ସାଙ୍ଗରେ କଥା ହଉଥିଲ? କଣ ପ୍ରକାଶ ଫୋନ କରିଥିଲା କି? ତା ଦେହ ପା ସବୁ ଭଲ ଅଛି ତ?
ହଁ, ସେ କହୁଥିଲା ଘରକୁ ଆସିବ।
ଆରେ, ଇଏ ତ ବଡ଼ ଖୁସିର କଥା। ଆଉ ତମେ ଏମିତି ମନ ଦୁଃଖ କାହିଁ କରୁଛ?
ଫୋନ ସିଏ ଧରିନଥିଲା, ଆଉ ଜଣେ କହିଲା, ବୋଉ, ବାପାଙ୍କ ଦେହ ଭଲ ଅଛି, ଆମେ ଘରକୁ 15 ଦିନ ପରେ ବୁଲିବାକୁ ଯିବୁ।
ଆଉ ଜଣେ ତମକୁ ବୋଉ କହିଲା, ମତେ ବାପା କହିଲା। ହଁ, ତ ସାଙ୍ଗ କିଏ ହେଇଥିବ ଆଉ।
ସିଏ ଗୋଟେ ଝିଅ ପିଲାଟା।
ଆରେ, ଝିଅ ପିଲା ହେଲା ତ କଣ ହେଲା? ଆରେ, ଦିଲ୍ଲୀ ଭଳିଆ ଜାଗା, ସମସ୍ତେ ସେଠି ହିନ୍ଦୀ ଭାଷୀ। କେହି ଓଡ଼ିଆ ପିଲା ତା ଜଣେ ସାଙ୍ଗ ହେଇଥିବ, ନହେଲେ ତା ଅଫିସରେ ଚାକିରି କରୁଥିବ। ଏଥିରେ ଅସୁବିଧା କଣ ହେଲା?
କହିଲେ ତ ତା ନାଁ ମାମିନା, କହିଲେ ପ୍ରକାଶ ସାଙ୍ଗରେ ସେ କାମ କରୁଛି। ଆଉ ସାଙ୍ଗିଆ ପଚାରିବାରୁ କହିଲା ମଲ୍ଲିକ। ମଲ୍ଲିକ ଖଣ୍ଡାୟତ ହେଇଥିଲେ ଚଳିବ, ଆଉ ଅନ୍ୟ ଜାତି ଯଦି କିଛି ହେଇଥାଏ।
କଣ ହେଇଥିବ କଣ ନ ହେଇଥିବ, ଏ କଥା ଭାବିକି ତମେ ନଈ ନ ଦେଖୁଣୁ ବଗଳା।
ମତେ କାହିଁ ଏସବୁ ଭଲ ଲାଗୁନି। ପ୍ରକାଶ ତାଠାରୁ ପୁଣି ଫୋନ ନେଇ କଥା ହେଲା, କହିଲା ସାଙ୍ଗ ହେଇ ଆମେ ଗାଁକୁ ଯିବୁ, ଘରେ ରହିବୁ, ପୁଣି ସାଙ୍ଗ ହେଇ ଫେରିବୁ। ତା ମାନେ ଆମକୁ ନ ପଚାରି ସେ ଆଉ ବାହା ହେଇଯାଇନି ତ?
ତମେ ବେକାରିଆ କଥା ଗୁଡ଼ା କୁହନି। ଯଦି ବା ତମ କଥା ସତ ହେଇଥାଏ, ଆମେ କଣ କରିପାରିବା? ପ୍ରକାଶକୁ ଆସିବାକୁ ଦିଅ, ବଳେ ସବୁ ସତ କଥା ଜଣା ପଡ଼ିଯିବନି।
ହଉ।
କଣ କହିବ?
ମଣିଷ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ଅଡ଼ୁଆରେ ପଡ଼ିଯାଏ ସେ। ଆଉ ଏପରି ପରିସ୍ଥିତିରେ କ'ଣ କରିବ ବିଲକୁଲ ବୁଦ୍ଧି ବାଟ ମଧ୍ୟ ଜୁଟେ ନାହିଁ ମୁଣ୍ଡରେ। ଏଇଭଳି ଏକ ପରିସ୍ଥିତି ଦେଖାଦେଇଥିଲା ପ୍ରକାଶର ପରିବାରରେ। ତେବେ କ'ଣ ଥିଲା ସେହି ଘଟଣା?
ଛାଡ଼।
ନା, ମୁଁ ଛାଡ଼ିବିନି।
ଛାଡ଼।
ଛାଡ଼ିବିନି।
ଛାଡ଼।
ନାଇଁ।
କହିଲି ନା ଛାଡ଼।
ନାଇଁ, ଛାଡ଼ିବିନି।
ପ୍ରକାଶ, ଏ ପ୍ରକାଶ।
ହଁ ବୋଉ, ଭିତରକୁ ଆସୁନୁ, ବାହାରେ ଠିଆ ହେଇ କଣ ଡାକୁଛୁ?
ନା, ତୁ ଇଆଡ଼ିକି ଆ, ତୋ ସାଙ୍ଗେ ଟିକେ କଥା ଥିଲା।
ତୁ ଆସ ବୋଉ।
ବୋଉ, ଯାଆନ୍ତୁ, ଆପଣ ଏଇଠି ତାଙ୍କ ସହ କଥା ହେବେ, ମୁଁ ଯାଉଛି ରୋଷେଇ ଦେଖିବି। ପ୍ରକାଶ ମୋ ହାତ ରନ୍ଧା ରୋଷେଇ ଚିକେନ୍ ଖାଇବାକୁ ବହୁତ ଭଲ ପାଆନ୍ତି।
ପ୍ରକାଶ, ଏସବୁ କ'ଣ ହଉଛି?
କୋଉ କଥା?
ଏ ମାମିନା, ଏ ମାମିନା କିଏ? ତା ଘର କୋଉଠି? ଏ ଘର ସହିତ ତାର ସମ୍ପର୍କ କ'ଣ? ସେ ଆମକୁ ସ୍ନେହ ମମତାରେ ବାନ୍ଧିଦେଲା ଭଳି ଆଚରଣ କରୁଛି, ଏ ଘରେ ଗୋଟେ ଅଧିକାର ସାବ୍ୟସ୍ତ କଲା ଭଳି କଥାବାର୍ତ୍ତା କରୁଛି। କାହିଁ ତା ବିଷୟରେ ବାପା ଆମକୁ ତ କେବେ କିଛି କହିନୁ। ଦେଖ ବାପା, ଏ ଘରେ ଗୋଟେ ବଢ଼ିଲା ଝିଅ ଅଛି, ତୋ ଭଉଣୀ।
ବୋଉ, ମାମିନା ମୋ ସାଙ୍ଗ ବୋଉ। ଦିଲ୍ଲୀରେ ଆମେ ଏକା ଅଫିସରେ କାମ କରୁ। ସେ ବହୁତ ଭଲ ପିଲା ବୋଉ, ବିଚାରୀର କେହି ନାହାନ୍ତି। ଅଫିସ ଛୁଟି ହେଲେ ନା ଆମେ ସମସ୍ତେ ଘରକୁ ଆସୁ, କିନ୍ତୁ ସିଏ ସେଇଠି ରହିଯାଏ। ବୋଉ, ମାମିନା ବହୁତ ଭଲ ପିଲା, ସେଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ଘରକୁ ନେଇ ଆସିଲି। ଏଥିରେ କ'ଣ ଅସୁବିଧା ହେଲା କହିଲୁ ବୋଉ?
ଆଣିଛୁ ଭଲ କରିଛୁ, ହେଲେ ତୁ ମତେ କିଛି ଲୁଚଉଛୁ।
କୋଉ କଥା? ମୁଁ ତାକୁ ଭଲ ପାଉଛି ନା ନାହିଁ, ଏଇଆ ତ?
ହଁ, ସିଏ ତୋର ସାଙ୍ଗ ନା ଆଉ କିଛି?
ହଁ ବୋଉ, ମୁଁ ତାକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବାକୁ ଚାହେଁ।
ଭଲ ପାଉଛୁ ଏ ମାମିନା ମଲ୍ଲିକକୁ? ସେ ଜାତିରେ ଖଣ୍ଡାୟତ ହେଇଥିଲେ ଚଳିବ, ଆଉ ଯଦି ଅନ୍ୟ କିଛି ହେଇଥାଏ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ବୋଉ, ଭଲ ପାଇବାରେ ଜାତି କ'ଣ ଆଉ ଅଜାତି କ'ଣ, ସେସବୁ ମନଗଢ଼ା କାହାଣୀ। ଆହୁରି କ'ଣ ସେସବୁକୁ ଧରି ବସିଛୁ? ଦେଖ ବୋଉ, ଜାତିରେ ବାହା ହେଇଛି ମୁଁ ସେ ଝିଅକୁ ପାଇ ଖୁସିରେ ଘର ସଂସାର କରିବି, ୟାର ତ କିଛି ମାନେ ନାହିଁ ନା।
ମୁଁ ତାକୁ ହିଁ ଭଲ ପାଏ ଆଉ ତାକୁ ହିଁ ବାହା ହେବି। ସେ ହରିଜନ।
ସିଏ ମୋ ଘରେ ବୋହୂ ହେବ, ମୋ ଦେଇ ପିଣ୍ଡିରେ ପାଣି ଦେବ, ମୋ ଠାକୁର ଘରେ ଠାକୁର ପୂଜା କରିବ, ସେଇଟା ଏ ଘରେ ସମ୍ଭବ ନୁହେଁ।
କ'ଣ ହେଇଛି? ତମେ ଗୋଟିଏ କଥାକୁ ନେଇ କାହିଁ ବାର ବାର ବିରକ୍ତ ହଉଛ? ହରିଜନ, ଖଣ୍ଡାୟତ ଏସବୁ କ'ଣ? ଆରେ ଝିଅଟା ଘରେ ଅଛି, ଶୁଣିଲେ ଖରାପ ଭାବିବନି?
ସେ କଥା ତମ ପୁଅକୁ ପଚାର।
ହଁ ବାପା, ସେ ମଲ୍ଲିକ, ସେ ହରିଜନ, ତାର କେହି ନାହାନ୍ତି। ଗାଁରେ ତାର ଅଚଳାଚଳ ସମ୍ପତ୍ତିର ମାଲିକାଣୀ ସିଏ। ଆଉ ବାପା, ସେଠି ବି ସେ ଭଲ ଦି ପଇସା ରୋଜଗାର କରୁଛି। ତା ଛଡ଼ା ତାର ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ବାଲାନ୍ସ, ବାହାଘର ପରେ ସେସବୁ ତ ମୋର ହବ ନା। ତାପରେ ମୋର ଗୋଟେ ଭଉଣୀ ଅଛି, ତାର ବାହାଘର ହବ, ଘର ହବ। କିଏ ବୁଝୁଛି ବାପା ସିଏ କୋଉ ମଲ୍ଲିକ? ତାର ତ ପରିଚୟ ଦେବାକୁ କେହି ନାହାନ୍ତି ନା।
ତୁ ଏଠି ବିବାହ ହେଲେ କ'ଣ ଖୁସି ହବୁ?
ହଁ ବାପା, ଆଉ ଯଦି ମୁଁ ତାକୁ ଧୋକା ଦିଏ ତାହେଲେ ମୋତେ ବହୁତ ଅଭିଶାପ ପଡ଼ିବ, ଆଉ ତା ଆଖିର ଲୁହରେ ଆମ ପରିବାର ଜାଳିପୋଡ଼ି ପାଉଁଶ ହେଇଯିବ।
ହଉ, ତମ ଦୁଇ ଜଣଙ୍କର ବିବାହ ନିଶ୍ଚିତ ହବ, କିନ୍ତୁ ମନ୍ଦିରରେ ହବ। ତମେ ଏଥିରେ ରାଜି ତ?
ହଁ ବାପା।
ତମେ
ତମେ ପୁଅର ବିବାହର ପାଇଁ ସବୁ ପ୍ରସ୍ତୁତି କର, ହେଲା?
ସମୟ ଅତିକ୍ରାନ୍ତ ହେବା ସହିତ ବଦଳି ଯାଇଥିଲା ସେମାନଙ୍କ ସମ୍ପର୍କର ରୂପରେଖ। ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ ଦୁଇ ପ୍ରେମୀ। ଏମିତିରେ ଆରମ୍ଭ ହୋଇଥିଲା ସେମାନଙ୍କର ନୂଆ ଜୀବନ। ଏକ ସୁନ୍ଦର ଏବଂ ଶୃଙ୍ଖଳିତ ଜୀବନକୁ ନେଇ ଆତ୍ମବିଭୋର ଥିଲେ ଉଭୟ ମାମିନା ଏବଂ ପ୍ରକାଶ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ଧାରା।
ପ୍ରକାଶ, ତମ ଋଣ ମୁଁ କେବେ ବି ଶୁଝିପାରିବିନି। ଗୋଟେ ଅଜାତି ଝିଅକୁ ବାହା ହୋଇ ତାକୁ ସ୍ତ୍ରୀର ଆସନରେ ବସେଇବା, ଏଇଟା ମୋ ପାଇଁ ସ୍ୱପ୍ନ ଥିଲା। ପ୍ରକାଶ, ଏବେ ମୋର ଆଉ ମୋ ବାପା ମାଆଙ୍କ ମୁହଁ ଜମା ବି ମନେ ପଡ଼ୁନି। ଯୁଆଡ଼େ ବି ଦେଖୁଛି କେବଳ ତମ ମୁହଁ, କେବଳ ତମ ମୁହଁ। ଏଇଠି ମୁଁ ସବୁ ପାଇଲି।
ଛି, ଆରେ ବାବା, ତମେ କାନ୍ଦୁଛ? ଜୀବନ ସାରା ତମ ମୁହଁରେ ଟିକେ ହସ ଦେଖିବି ବୋଲି ଏତେ ବଡ଼ ତ୍ୟାଗ କଲି, ତଥାପି ତମେ କାନ୍ଦୁଛ? ପ୍ଲିଜ ହସ ନା, ଆଜିରୁ ତମ ପାଇଁ କାନ୍ଦିବା ମନା।
ଏମିତି ଶାଶୁ ଶ୍ୱଶୁର ନଣନ୍ଦ ମୋ ଭାଗ୍ୟରେ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ତମ ପାଇଁ ସବୁ କିଛି କରିପାରିବି ପ୍ରକାଶ। ତମେ ମୋତେ ଯେଉଁ ଆସନରେ ବସେଇଛ ମୁଁ କେବେ ବି ଭୁଲି ପାରିବିନି।
ଥରେ କହିଲି ନା ତମେ ମୋ ସ୍ତ୍ରୀ ବୋଲି, ଏ ଘରେ ମୋର ଯେତିକି ଅଧିକାର ଅଛି ତମର ବି ଠିକ୍ ସେତିକି ଅଧିକାର ଅଛି। ଖାଲି ଏତିକି ଅଫସୋସ, ବାପା ମାଙ୍କର ଅପୂରଣ ଇଚ୍ଛାକୁ ମୁଁ ପୂରଣ କରିପାରିନି। ହେଲେ ତମେ ସେଥିରେ ମୋତେ ବିରୋଧ କରିବନି?
ହଁ, ଏବେ ଆମର କର୍ତ୍ତବ୍ୟ ବାପା ମାଆଙ୍କୁ ଖୁସିରେ ରଖିବା। ପ୍ରକାଶ, ଆମେ ତ ଦିଲ୍ଲୀରେ ରହିବା। ମୁଁ ଭାବୁଛି ଆମ ପୁରୁଣା ଘରକୁ ଭାଙ୍ଗି ଆମେ ନୂଆ ଘର ସଜାଡ଼ିବା। ଆଉ ମୋ ନଣନ୍ଦର ବାହାଘର ଏମିତି ଧୁମଧାମ କରିବି ଯେ ଯିଏ ଦେଖିବ ସେ ଈର୍ଷା କରିବ।
ସେସବୁ ତ ଠିକ୍ ଅଛି, ହେଲେ ଏତେ ଟଙ୍କା ଆସିବ କୋଉଠୁ କହିଲ? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ।
ଆଉ ମୁଁ ଯାହା ରଖିଛି ସେସବୁ କ'ଣ ହବ କି? ତମେ ବାପାଙ୍କୁ କହି ଘର ଭାଙ୍ଗ। ଏତେ ଜଲ୍ଦି ପର କରିଦେଉଛ ନା?
ଓ ହେଲା ବାବା, ସରି ସରି।
ଓକେ, ଆଗକୁ ଯେମିତି ଏମିତି ଭୁଲ କେବେ ବି ନ ହୁଏ।
ନା ବାବା ନା, ଆଉ ଏମିତି ଭୁଲ କେବେ ବି ହବନି।
That's like a good husband.
ସମୟ ବଦଳୁଥିଲା ଆଉ ତା ସହିତ ବଦଳୁଥିଲା ସମ୍ପର୍କ। ଏହିପରି ପରିସ୍ଥିତିରେ ମାନସିକତାରେ ପରିବର୍ତ୍ତନ ହେଉଥିଲା ପରିବାର ସଦସ୍ୟଙ୍କର। ଘଟଣାଚକ୍ରରେ ପରିବାରରେ ସୃଷ୍ଟି ହେବାକୁ ଯାଉଥିଲା ଅଦିନ ଝଡ଼। ଠିକ୍ ତାଳମେଳରେ ଚାଲିଥିବା ଜୀବନରେ ଘଟିଗଲା ଅମା ଅନ୍ଧକାର। ତେବେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଘଟିଲା ଆଗକୁ?
ମାମିନା, ମାମିନା, ମାମିନା।
ମୋତେ ଡାକୁଥିଲେ କି ବୋଉ? କିଛି କହିବେ? ଆସୁନାହାନ୍ତି।
ନା, ମୁଁ ତତେ କିଛି କହୁନଥିଲି, ତୋ ବାପା ତତେ କ'ଣ କହିବେ ବୋଲି ଡାକୁଥିଲି।
ବାପା କିଛି କହିଲେ କି?
ହଁ।
କାହିଁକି ବାପା?
ଆରେ ଇଆଡ଼େ ପରା, ଆରେ ଆସୁନୁ। ଏଇଠି ଆସିଲା, କ'ଣ କହିବାର ଅଛି କୁହ।
କ'ଣ କହୁଥିଲେ କି ବାପା?
ହ୍ୟାଲୋ ମା, ତୋରି କହିବା ଅନୁସାରେ ଆମେ ସେପଟରେ ଘରଟା ଆରମ୍ଭ କଲୁ। ପଇସା ସରିଗଲାଣି, ଘର କମ୍ପ୍ଲିଟ୍ ହେବାକୁ ବସିଛି। ମିସ୍ତ୍ରୀ ଆଜି 15,000 ଟଙ୍କା ନେବ ବୋଲି କହିଛି।
କ'ଣ କରିବା କହ?
ବାପା, ମୁଁ କ'ଣ କରିପାରିବି? ମୋ ଆକାଉଣ୍ଟରେ ତ ଯାହା ବି ଟଙ୍କା ଥିଲା ମୁଁ ଉଠେଇକି ଆଣି ସାରିଛି। ବଜେଟ୍ ଟିକେ ବଢ଼ିଯାଇଛି, ଆଉ ଟିକେ ସମ୍ଭାଳିଗଲେ କିଛି ବ୍ୟବସ୍ଥା କରିଦିଅନ୍ତେନି?
ଆଲୋ, ସମ୍ଭାଳିବୁ କ'ଣ? ଆରେ ସମ୍ଭାଳିବୁ କ'ଣ? ତୋ ହାତରେ ଆମ ପୁଅର ହାତ ଆମେ କାହିଁକି ଛନ୍ଦିଲୁ? କାମ ସରିଗଲାଠୁ କହୁଛୁ ନା କାଶିଆ କିଏ ନା କପିଳା କିଏ? ଆଲୋ, ସମ୍ଭାଳିବୁ କ'ଣ? ଆରେ ସମ୍ଭାଳିବୁ କ'ଣ ବା?
ବୋଉ, ମୁଁ କ'ଣ କଲି? ଯାହା ବି ଟଙ୍କା ଆସୁଛି ଏଇ ଘରର ଉନ୍ନତି ପାଇଁ ତ ଖର୍ଚ୍ଚ ହେଉଛି, ଆଉ ଯାହା ବି ଆସିବ ଏଇ ଘର ପାଇଁ ଖର୍ଚ୍ଚ ହେବ। ଘର କମ୍ପ୍ଲିଟ୍ ହେବ, ନଣନ୍ଦଙ୍କର ବାହାଘର ହେବ। ଆଉ ମୁଁ କ'ଣ ପର ନା ମୋର ଆଉ କିଏ ଅଛି ଯେ ମୁଁ କାହାକୁ ଦେଇ ଦେଉଛି?
ପ୍ରକାଶ, ପ୍ରକାଶ, ଆସିଲୁ ଭିତରକୁ।
ବାପା।
ଆରେ ତୋରି କଥାରେ ତୋ ସାଙ୍ଗରେ ତାର ବିବାହଘର କଲୁ। କହିଲୁ କଣ ନା ତା ପାଖରେ ବହୁତ ପଇସା ଅଛି। ଆରେ ଘର କମ୍ପ୍ଲିଟ ହେଇନି, କହୁଛୁ ମାଲ ଖାଲି।
ମାମିନା, ତମ ଟଙ୍କା ପାଇଁ ମୁଁ ତମକୁ ବାହା ହେଇଦେଲି, ନହେଲେ ତମ ଭଳି ଗୋଟେ ଛୋଟ ଜାତିର ଝିଅକୁ କିଏ ବା କାହିଁକି ବାହା ହେଇଥାନ୍ତା କହିଲ? ଆଉ ମୁଁ ବା କାହିଁକି ହେଇଥାନ୍ତି?
ଆଚ୍ଛା ପ୍ରକାଶ, ତମେ ମତେ ସହାନୁଭୂତି ଦେଖି ସ୍ତ୍ରୀ କରିଥିଲ, ଆଉ ଆଜି ସ୍ତ୍ରୀ ଆକାଉଣ୍ଟରୁ ଟଙ୍କା ସରିଗଲା ବୋଲି ମୁଁ ପର ହେଇଗଲି? ମତେ ଯାହା ନାହିଁ ତାହା ବ୍ୟବହାର କରୁଛ। ଛି ଛି, ତମେ ଏତେ ନୀଚ, କେତେ ଘୃଣ୍ୟ।
କଣ କହିଲୁ? ମୁଁ ନୀଚ ନୁହେଁ? ମୁଁ ଘୃଣ୍ୟ ନୁହେଁ?
କଣ କହୁଥିଲୁ? ଭାରି ତ ବଡ ବଡ କଥା କହୁଥିଲୁ, କଣ ଜୀବନ ଦେଇଦେବି। ଦେ ଜୀବନ ଦେ, ଏବେ ମାଲ ନାହିଁ ତ କିଛି ନାହିଁ, ଦେ ଜୀବନ, ଜୀବନ ଦେ।
ଶୁଣ, ୟାରି ସପସରେ ମୋ ପିତୃପୁରୁଷ ପାଣି ପାଇଲେନି, ପାଣି ପାଇଲେନି।
କହିଲା କଣ ନା ସବୁ ପଇସା କୁଆଡେ ଇଏ ଖର୍ଚ୍ଚ କରିଦେଇଛି ପଇସା
ମୁଁ ନୀଚ, ମୁଁ ଘୃଣ୍ୟ ନୁହେଁ?
ଘଟଣା ଦିନ ପ୍ରକାଶଙ୍କ ପରିବାରରେ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ବୋହୂ ମାମିନା ଉପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ନିର୍ଯାତନା। ଫଳସ୍ୱରୂପ ବୋହୂର ମୃତ୍ୟୁ ଘଟିଥିଲା। ଏପରି ସ୍ଥିତିରେ ହଡ଼ବଡ଼ାଇ ଯାଇଥିଲେ ପରିବାର ଲୋକେ।
ତାହେଲେ କ'ଣ କରିବା? ଧରା ପଡ଼ିଗଲା ଅସୁବିଧା। ଜେଲ ଭିତରେ ସମସ୍ତେ ଚକି ପେଶିବା।
ଏବେ ଟାଇମ୍ କେତେଟା ହେଇଛି ଦେଖିଲୁ?
5ଟା ହେଇଛି।
ଭୋର 5ଟା ହେଇଛି। ଗୋଟେ ଅଖା ଆଣ, ଆକୁ ଅଖାରେ ପୁରେଇ ନଈରେ ନେଇ ଫିଙ୍ଗି ଦେଇ ଆସିବା।
ଠିକ କଥା କହିଛୁ। ତମେ ଏଇଠି ଥାଅ, ମୁଁ ଅଖା ଗୋଟେ ନେଇକି ଆସେ।
ଧର, ଆକୁ ଧର।
ପ୍ରକାଶଙ୍କ ପରିବାରରେ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ଏଭଳି ଏକ ଅଘଟଣ ଘଟାଇବା ପରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। କାଳ ବିଳମ୍ବ ନକରି ଆରମ୍ଭ କରିଦେଇଥିଲେ ସେମାନଙ୍କ ଅପରେସନ। ଏହିପରି ସ୍ଥିତିରେ ଘଟଣା କି ରୂପ ନେଲା?
ଘଟଣା ପ୍ରଘଟ ହେବା ଭୟରେ ମୃତଦେହକୁ ଅଖାରେ ପୁରାଇ ନେବା ବେଳେ ଅଘଟଣ ଘଟିଲା ଏବଂ ସତ୍ୟାସତ୍ୟ ଜଣାପଡ଼ିଗଲା। ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ମୃତ ମହିଳାଙ୍କ ପରିଚୟ ମିଳିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ। ଶାଶୁ, ଶ୍ୱଶୁର ଓ ନଣନ୍ଦକୁ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ ସେମାନେ। ପୋଲିସ ଘଟଣାର ଖୋଳତାଡ଼ କରିବା ସହ ତଦନ୍ତ ଜାରି ରଖିଛି।
ଆଚ୍ଛା, ପଇସା ପାଇଁ ତମେ ତମ ପୁଅର ଦାସ୍ତ ବାହାଘର କଲ, ଆଉ ସେଇ ପଇସା ପାଇଁ ତମେ ତମ ବୋଉର ଜୀବନ ନେଲ? ହଁ? ସତ କହ। ସତ କଥା, କିଏ ମାରିଛି? ସତ କହ।
ଜାଣିନୁ ସାର୍।
ସେଇ ବୋହୂ ଯେତେବେଳେ ପଇସା ଦଉଥିଲା ସେତେବେଳେ ଜାତି ନଥିଲା, ଆଉ ପଇସା ସରିଗଲା ପରେ ସିଏ ଛୋଟ ଜାତି ହେଇଗଲା। କାଇଁ
କୁହ, ସେ ପ୍ରକାଶ କୋଉଠି ଲୁଚିଛି? କୋଉଠି ଅଛି?
ନାଇଁ ସାର୍, ଆମେ କିଛି ଜାଣିନୁ ସେ ବିଷୟରେ।
କିଛି ଜାଣିନ ତମେ?
ଜାଣିନୁ ସାର୍।
ସବ୍ ଇନ୍ସପେକ୍ଟର, ଏଗୁଡ଼ାକୁ ନେଇକି ହାଜତରେ ଭର୍ତ୍ତି କର। ସବୁ ଜିନିଷ ମାନିଲା ପରେ ଏମାନଙ୍କୁ କୋର୍ଟ କରାହବ, ନଚେତ ଏକା ସାଙ୍ଗେ ହାଜତରେ ରହି ମାଡ଼ ଖାଇଲା ପରେ ସବୁ ଜିନିଷ ଠିକ ଠାକ ମାନିଯିବେ। ନେଇଯାଅ।
ଦେଖିଲେ ତ କେମିତି ବଦଳିଗଲା ମଣିଷର ଚରିତ୍ର। ଲୋଭରେ ଅନ୍ଧ ହୋଇ ସେ ଘଟାଇଲା ଘଟଣା। ଘଟଣାକୁ ନେଇ ସେମାନେ ଭିଡ଼ି ହୋଇଗଲେ ବିପଦ ଆଡ଼କୁ। କାହିଁକି ଘଟୁଛି ଏମିତି? କେମିତି ହେବ ଏହାର ସମାଧାନ? ତେବେ ଏପରି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା ଅଯଥା ଲୋଭ ଏବଂ ଅହଙ୍କାରକୁ ମୂଳପୋଛ କରିବା ସହିତ ଶୃଙ୍ଖଳିତ ହୋଇ ବାଟ ଚାଲିଲେ ଅଚିରେ ଏପରି ସମସ୍ୟାର ନିଶ୍ଚୟ ଅନ୍ତ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।